ସକାଳୁ ସକାଳୁ ଆମର ଖାଇବା ଷ୍ଟାର୍ଟ ହେଲା ଝାଲମୁଢ଼ିରୁ। ଝାଲମୁଢ଼ି ଖାଇବା ପରେ ଆମେ ଟିକେ ଆମ ସ୍କିନ୍ କେୟାର କଲୁ, କାରଣ ଖରାରେ ଆସୁଛୁ ଆମେ ଅଫିସରୁ, ତ ଟ୍ୟାନିଂ ପୁରା ହେଇଯାଇଥିଲା। ତ ସେଥିପାଇଁ ଆମେ ଟିକେ ହନି ଆଉ ତା ସହିତ କଫି ଗୋଳେଇ ଲଗେଇଦେଲୁ। ଦେଖନ୍ତୁ, ଇଏ ପୁରା ଗୋରା ଦେଖାଯାଉଛି, ମନେ ମନେ ଭାବୁଛି, ଖୁସି ହେଇଯାଉଛି। ଦେନ୍ ଆମେ କ'ଣ କଲୁ ନା, ଏତେ ଗରମ ହେଉଥିଲା, ତାପରେ ଆମେ ଟିକେ ତରଭୁଜ ଖାଇଲୁ। ତାପରେ ଖାଇ ପିଇ ସାରି ଆମେ ଟିକେ ସନ୍ଧ୍ୟାବେଳେ ବାହାରିଲୁ ସାଉଥ୍ ଇଣ୍ଡିଆନ୍ ମଲ୍, କାରଣ ସେଠି ବହୁତ ଭଲ ଭଲ ଶାଢ଼ୀ ମିଳେ ଆମେ ଶୁଣୁଛୁ। ତ ସେଥିପାଇଁ ବାହାରିଲୁ ସାଉଥ୍ ଇଣ୍ଡିଆନ୍ ମଲ୍। ଦେଖନ୍ତୁ, ଏଇ ଛୁଆ କେମିତି ମାଡ଼ ଲାଗୁଛନ୍ତି। ତ ଆମେ ସବୁ ଶାଢ଼ୀ ନେଇ ଆସିଲୁ ବେଳେ ମୁଁ ତ ଆଣିନି, ମୋ ସାଙ୍ଗ ଆଣିଛି ଶାଢ଼ୀ। ତ ଚାଲନ୍ତୁ, ଆପଣମାନେ ଭାବୁଥିବେ ଦେଖଉନି କାହିଁକି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେଉଛି ଶାଢ଼ୀ। ଦେଖନ୍ତୁ, ଏଇ ଶାଢ଼ୀ କେମିତି ଲାଗୁଛି? ମୋତେ ତ ବହୁତ ଭଲ ଲାଗୁଛି। ପିଓର କଟନ୍ ଶାଢ଼ୀ, ଯେଉଁଟାକି ଗରମ ଦିନ ପାଇଁ ବହୁତ ସୁଇଟେବୁଲ୍। ଦେନ୍ ଏଇ ଶାଢ଼ୀଟା ହେଉଛି ମୋ ମୋଷ୍ଟ ଫେଭରେଟ୍ ଶାଢ଼ୀ। ମୋତେ ବହୁତ ଭଲ ଲାଗିଲା ଏ ଶାଢ଼ୀ, ତ ସେଥିପାଇଁ ଏ ଶାଢ଼ୀଟା ଆଣିଲୁ ଆମେ। ଦେଖନ୍ତୁ, ଏ ଶାଢ଼ୀଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ। ମୋ ଉପରେ ପକେଇଲେ କେମିତି ଲାଗୁଛି, ମୁଁ ଏ ଶାଢ଼ୀଟା ପିନ୍ଧିଲେ କେମିତି ଲାଗିବ, ଏଇଟା ବି କମେଣ୍ଟ ବକ୍ସରେ କୁହନ୍ତୁ। ଦେନ୍ ଆମର ସବୁ ଶାଢ଼ୀ ଦେଖା ତ ହେଇଗଲା। ଏବେ ଚାଲନ୍ତୁ ଖାଇବା। ଖାଇବା କ'ଣ ହେଇଛି ରାତିରେ? ଆମର ପୁରା ସିମ୍ପଲ୍ ଭାତ, ଡାଲି, ଭଜା। ଦେନ୍ ଆମେ କ'ଣ କଲୁ, ଖାଇ ପିଇକି ଶୋଇପଡ଼ିଲୁ। ଟାଟା, ଜୟ ଜଗନ୍ନାଥ।